କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଜୁନାଗଡ଼ ହାଇସ୍କୁଲଠାରେ, ସରକାରୀ ହାଇସ୍କୁଲଠାରେ ଶୀତକାଳୀନ ସାରସ୍ୱତ ସମାରୋହ ଆଜି ଆରମ୍ଭ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ। ସଭାପତି ଶ୍ରୀଯୁକ୍ତ କୈଳାସ ରାଉତ, ବିଶିଷ୍ଟ ସାହିତ୍ୟିକ ଯୋଗଦାନ କରିଥିଲେ।
ଦେଖିଲା ଭଳିଆ ହେଇଛି ନାହିଁ।
ଉଦ୍ଘାଟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ
ସେ ଦେଖେ ନାହିଁ ଖାଲି।
ମୁଖ୍ୟ ଅତିଥି ହିସାବରେ ଆସି
କବିତା ଭିତରେ କିନ୍ତୁ
କବିତା ଆସର ଶୀତକାଳୀନ ସାରସ୍ୱତ ସମାରୋହରେ ଯୋଗଦାନ କରି ସମସ୍ତଙ୍କ ମନ ମୋହି ନେଇଥିଲେ।
ସାଗରର ଯୋଉ ଶାମୁକା ଗୁଡାକ ଅଛି, ତାକୁ ଛୁଇଁବାର ପ୍ରୟାସ ନ କଲେ କେଉଁ ମୟୂରୀ ଏଠି ବିସ୍ମିତ କରିଛି, କେଉଁ ମୟୂରୀ।
ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାସବିହାରୀ ବେହେରା
କବିତା। ନୁହେଁ କଳାହାଣ୍ଡି କଳାର କୁହୁକ ନଗରୀ ଏ ମାଟିରେ ଅଛି ମୂଲ୍ୟବାନ ରତ୍ନ ଦେଖ ତା ଛାତିକୁ ଚିରି।
କବି ମଧ୍ୟ ଯୋଗଦାନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ପ୍ରାପ୍ତ ଲେଖକ ସେ ଜଣେ।
ମୋର ବାଲ୍ୟବନ୍ଧୁ ଅଜୟ ଦାସ
ସମ୍ମାନିତ ଅତିଥି ହିସାବରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଉଦ୍ଧବ ଚରଣ ସାହୁ, ବିଶିଷ୍ଟ କବି,
ଓ
ତିନି
ଶ୍ରୀଯୁକ୍ତ ସତ୍ୟନାରାୟଣ ରାଜପୁତ, ବିଶିଷ୍ଟ କବି, ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ବିଶି,
କୁଳବଧୂର ହୁଳହୁଳି ଶବ୍ଦେ ନିଶାନ୍ତ ଅପସରି ଯାଉ।
ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଡକ୍ଟର ତପନ କୁମାର ରଥ, ଶ୍ରୀଯୁକ୍ତ ପରମେଶ୍ୱର ମୁଣ୍ଡ, ଶ୍ରୀଯୁକ୍ତ ଅଜୟ ଦାସ ଯୋଗଦାନ କରିଥିଲେ।
ଯେତେ କଳା ଅଛେ ଏହି ସାରା ଦୁନିଆ, ଯେତେ କଳା ଅଛେ ଏହି ସାରା ଦୁନିଆ, ଯେତେ କଳା ଅଛେ ଏହି ସାରା ଦୁନିଆ।
ସଭାପତି କୈଳାସ ରାଉତ, ସମ୍ପାଦକ ଅଜୟ ଦାସ ମଧ୍ୟ ଯୋଗଦାନ କରିଥିଲେ।
ମନ୍ଦିରରେ ଘଣ୍ଟ ଶଙ୍ଖ ଶୁଭୁଛି, କୁଳବଧୂର ହୁଳହୁଳି ଶବ୍ଦେ ନିଶାନ୍ତ ଅପସରି ଯାଉଛି, ଅଳସୀ କନ୍ୟା ପରି
ସୂଚନା ଧର୍ମୀ। ତିନି, ମିଥ୍, ଯାହା ଅତୀତ ପୁରାଣ କଳ୍ପ ଯାହାକୁ କୁହାଯାଏ, ଅତୀତ ବର୍ତ୍ତମାନ ହେଇ ଠିଆ ହେଇ।
ମୋର ବାଲ୍ୟବନ୍ଧୁ ଅଜୟ ଦାସ ଓ
ଏମଏଲଏ ମହାଶୟ କ୍ୟାପ୍ଟେନ୍ ମିଶ୍ର, ଆମ ଗହଣରେ ଅଛନ୍ତି ବକ୍ତା ଆମର ଯିଏକି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶତପଥୀ।
ବର୍ଦ୍ଧନ କରୁଥିବା ସାରସ୍ୱତ ସାଧକ ସାଧିକା ସମସ୍ତଙ୍କୁ ମୋର
ଆଉ ଯେଉଁ କ୍ୱଚିତ ଲୋକ ସେମାନେ ସାହିତ୍ୟକୁ ଦେଖନ୍ତି, ସାହିତ୍ୟକୁ ଅନୁଭବ କରନ୍ତି। ପାହାଡ଼ର ଉଚ୍ଚ ଶିଖରକୁ ଦେଖୁଥାଏ। And it is written by Khalil Gibran. Khalil Gibran world class ଜଣେ ପୋଏଟଙ୍କର ଏଟା। ଫରେଷ୍ଟ ଆଣ୍ଡ ଭିଲେଜେସ୍, ଅନେକ ମୁଁ ଗାଁକୁ କ୍ରସ୍ କରି ଆସିଛି, ଅତିକ୍ରମ କରିଛି, ଅନେକ ଗାଁକୁ ଅତିକ୍ରମ କରିଛି, ଅନେକ ଆରମ୍ଭ
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।
ତମ ବିଗିନରେ ଏତେ ଅସ୍ଥିର ବିବ୍ରତ ହେଉଛ, ଆହୁରି ବାକି ଅଛି।